ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଓଡ଼ିଶାର ସମସ୍ତ ପିଲାମାନଙ୍କ ମନରେ ପ୍ରଶ୍ନ କି ସାର୍, ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ଯେଉଁ ଆପଣ ଆସିକି ସୂଚନା ଦେଇଥିଲେ, କେତେ ଦୂର ପର୍ଯ୍ୟନ୍ତ ପ୍ରୋସେସ୍ ହେଇଛି ଆଉ କେବେ ନୋଟିଫିକେସନ୍ ଆସିବ? ୱାଇଏସ୍ଏଫ୍କୁ ନେଇକି କାଲି ଗୋଟିଏ ସସ୍ପେନ୍ସିଭ୍ ମେସେଜ୍ ଆସିଛି ୟୁଟ୍ୟୁବର୍ସମାନଙ୍କ ଦ୍ୱାରା, ଯେଉଁଟା ହଲଚଲ ସୃଷ୍ଟି କରିଦେଇଛି ଓଡ଼ିଶା ପିଲାମାନଙ୍କ ମନରେ। ତାହାର ଡାଉଟ୍ ବି ମଧ୍ୟ କ୍ଲିୟର କରିବି। ଏସ୍ଆଇ ଏକ୍ଜାମିନେସନ୍କୁ ନେଇକି ଯେଉଁ ସନ୍ଦେହ ପିଲାମାନଙ୍କ ମନରେ ଚାଲିଛି ଏବଂ ମୁଁ ଯେଉଁ ଇନଫର୍ମେସନ୍ ଦେଇଛି, ଏବେ କରେଣ୍ଟ ଅପଡ଼େଟ୍ କ'ଣ ଅଛି ତାହା ବି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଏ ସବୁ ଡିଟେଲ୍ସରେ କହିବା ପୂର୍ବରୁ ଯାଜପୁର ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସୂଚନା ଅଛି। ଯେଉଁମାନେ ବାର ବାର ମେସେଜ୍ କରୁଥିଲେ, ତାଙ୍କର ଫିଜିକାଲ ଯେଉଁ କଣ୍ଡକ୍ଟ ହେବାକୁ ଯାଉଛି ତାକୁ ନେଇକି କିଛି ତାଙ୍କର ଡାଉଟ୍ ଅଛି, ଡାଉଟ୍ କ୍ଲିୟର କରିବି। ତାପରେ ସୁନିଶ୍ଚିତ ଭାବରେ SI to regarding, district constable YSF to regarding current update information ରଖିବି। ହୋମଗାର୍ଡ଼ ପିଲାମାନଙ୍କର, ଯାଜପୁର ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ପିଲାମାନଙ୍କର କାଲି ରେଜଲ୍ଟ ଆସିସାରିଛି ଏବଂ 12 ତାରିଖରୁ ସେମାନଙ୍କର 12, 13, 14 ଏ 3 ଦିନ ଅଛି। କ'ଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, ମେଜରମେଣ୍ଟ କରିବେ, ଏସବୁ କିଛି ଯାହା ଅଛି ଇତ୍ୟାଦି ଇତ୍ୟାଦି ତାଙ୍କର କରାଯିବ। ତାପରେ 16, 17, 18 ତାଙ୍କର ଫିଜିକାଲ କଣ୍ଡକ୍ଟ କରାଯିବ। ତ ପିଲାମାନଙ୍କ ମନରେ ପ୍ରଶ୍ନ କି ଯେଉଁ ପୁଅ ପିଲାମାନଙ୍କ ପାଇଁ 400 ମିଟର ଏବଂ ଝିଅ ପିଲାମାନଙ୍କ ପାଇଁ ଯେଉଁ 200 ମିଟର ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ରଖିଛି, ଖାସ କରିକି 400 ମିଟର କେତେ ମିନିଟରେ ସେମାନେ 400 ମିଟରର ଟେଷ୍ଟ ନେବେ? ଯେଉଁଟା ମୁଁ ନିଜେ କଥା ହେଇଥିଲି, ଯେଉଁଟା ମୋତେ ସୂଚନା ମିଳିଛି, 400 ମିଟରକୁ ସେମାନେ 1 ମିନିଟ୍ 20 ସେକେଣ୍ଡ ଦେବାକୁ ଯାଉଛନ୍ତି। ଯେଉଁ ସୂଚନା ମୋତେ ମିଳିଥିଲା 1 ମିନିଟ୍ 20 ସେକେଣ୍ଡର। ଦେନ୍ ସେମାନେ ସେଠି କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କମ୍ କରିପାରନ୍ତି, ବଢ଼େଇ ଦେଇପାରନ୍ତି। କାହିଁକିନା ତୁମେ ପ୍ରାୟ ସମୟରେ ଦେଖିଛ, ଆର୍ମିର ବି ଇଣ୍ଟରଭ୍ୟୁରେ ମଧ୍ୟ ରନିଂ ଟାଇମ୍ ଯେଉଁଟା କହୁଛନ୍ତି ସେଥିରେ କେବେ କେବେ କମ୍ କରିଦେଉଛନ୍ତି, କେବେ କେବେ ଆକୁରେଟ୍ ଦେଇ ଦେଉଛନ୍ତି। ଆଉ ଝିଅ ପିଲାମାନଙ୍କର ବି ସେମ୍ ଏକ୍ଜାକ୍ଟ ଟାଇମ୍ ଅଛି, 1 ମିନିଟ୍ 10 ସେକେଣ୍ଡ 200 ମିଟର ରନିଂ ଅଛି। ଇଏ ସୂଚନା ମୋତେ ମିଳିଥିଲା। ପିଲାମାନେ ପ୍ରଶ୍ନ କରିଥିଲେ କି ସାର୍, ଅରିଜିନାଲି ଆମେ କ'ଣ କ'ଣ ନେବୁ? ତୁମେ ତା ତଳେ ଯାଇକି ପଢ଼ିପାରୁଥିବ, ସେଥିରେ ସବୁ କିଛି ଲେଖା ହେଇଛି ତୁମେ କ'ଣ ନେଇକି ଯିବା ଦରକାର। ଆଧାର କାର୍ଡ଼ ID proof ପାଇଁ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମନା ଅଛି। ଯାହା ଏକ୍ଜାମ୍ ସମୟରେ ରେଷ୍ଟ୍ରିକ୍ସନ୍ ଥାଏ, ସେମ୍ ଏକ୍ଜାକ୍ଟଲି ରେଷ୍ଟ୍ରିକ୍ସନ୍ ଅଛି। ତ ଆଶା କରୁଛି ଡିଷ୍ଟ୍ରିକ୍ଟ ଯେଉଁ ହୋମଗାର୍ଡ଼ର ପିଲା ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟର, ତାଙ୍କର ଡାଉଟ୍ କ୍ଲିୟର ହେଇଥିବ। ବଟ୍ ଗୋଟେ ଜିନିଷ ଏଠି କହିବାକୁ ଚାହିଁବି, ଡ୍ରାଇଭର ପିଲାମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଯେଉଁଟା ଅଛି, ଯେଉଁଟା ମୁଁ ଦେବାକୁ ଯାଉଛି, ସେଇଟା ଡ୍ରାଇଭର ପିଲା ଅଛନ୍ତି ସେମାନଙ୍କର 25 ତାରିଖ ଦିନ ଡ୍ରାଇଭିଂ ପ୍ରାକ୍ଟିସ୍ ରଖିଛି। ଆଉ ତୁମେମାନେ ଦେଖିପାରୁଥିବ, ଆମ ବ୍ୟାକ୍ ସାଇଡ଼୍ରେ ପିଲାମାନେ ଡ୍ରାଇଭିଂ ପ୍ରାକ୍ଟିସ୍ ଅଲରେଡ଼ି କରୁଛନ୍ତି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏବେ ବି ମଧ୍ୟ ଆଜି ହେଲା 12 ତାରିଖ, 11 ବୋଧେ ଆଜି 11 ଅଛି, ହଁ, 11 ତାରିଖ ମାନେ 14 ଦିନ ତୁମ ହାତରେ ଅଛି। ଗୋଟେ 2 ଦିନ ମଝିରେ ଯିବ ଭେରିଫିକେସନ୍ ମେଜରମେଣ୍ଟ ପାଇଁ। ଆଟଲିଷ୍ଟ 10 ଦିନ ତୁମେ ନିଜର ହାତ ସେଟ୍ କରିପାରିବ। ତ ଏବେ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଅଲରେଡ଼ି ଡେଟ୍ ଆସିସାରିଛି, ଡ୍ରାଇଭର ଟେଷ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ଅଛ, ସେମାନେ ଆସିକି ଆମର ଏକାଡେମୀରେ ଜଏନ୍ କରିକି ଡ୍ରାଇଭିଂ ପ୍ରାକ୍ଟିସ୍ କରିପାର। ହାତ ସେଟ୍ କରିବ ତ ସୁନିଶ୍ଚିତ ଭାବରେ ତୁମେ କ୍ଲିୟର କରିପାରିବ। 10 ଦିନ ପାଇଁ ବି ଯଦି ଆସୁଛ, ଗୋଟିଏ ସପ୍ତାହ ପାଇଁ ବି ଆସୁଛ, ସୁନିଶ୍ଚିତ ଭାବରେ ଅଧିକ ସମୟ ଆମେ ତୁମକୁ ଦେବୁ ଆଉ ତୁମେ SL8 ତିନିଟା ଟ୍ରାକ୍ରେ ପ୍ରାକ୍ଟିସ୍ କରିପାରିବ। ଏବେ ପଏଣ୍ଟକୁ ଆସିବି। ପିଲାମାନେ ସେଇ ଯେଉଁ ପ୍ରଶ୍ନ ରଖିଥିଲେ କି ସାର୍, ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ଆପଣ କହିଥିଲେ କି ଖାସ କରିକି ଡିଷ୍ଟ୍ରିକ୍ଟ କନଷ୍ଟେବଲ ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ଦେଖିବାକୁ ମିଳିବ, ଆଉ କାଲି ଗୋଟିଏ ମେସେଜ୍ ଆସିଛି କି ୱାଇଏସ୍ଏଫ୍ର ନୋଟିଫିକେସନ୍ ଟୋଟାଲି ବାହାରିବ ନାହିଁ। ସେଇଟା ଓଡ଼ିଶାର ପିଲାମାନଙ୍କ ମନରେ ହଲଚଲ ସୃଷ୍ଟି କରିଛି। ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛି ଯାହା କୁହାଯାଉଛି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ 2028 ମସିହାରେ ଆସିବ। ଏ ଦୁଇଟା ଡାଉଟ୍ ଯେଉଁଟା ଅଛି କ୍ଲିୟର 100% ମୁଁ ଏଇ ଭିଡ଼ିଓରେ କରିବି ଏବଂ ଏସ୍ଆଇର ବି ଇନଫର୍ମେସନ୍ ଦେବି। ଫାଷ୍ଟ ହେଲା ଯେଉଁ ୱାଇଏସ୍ଏଫ୍ର ତୁମକୁ ସୂଚନା ମିଳିଛି, ପହରଦିନ ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ କମ୍ପାନୀକୁ ୱାଇଏସ୍ଏଫ୍ ସିକ୍ୟୁରିଟି ପାଇଁ ଦିଆଯିବ ତାଙ୍କର ଡିଲ୍ ହେଉଥିଲା। ଡିଲ୍ରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେମାନେ କହୁଛନ୍ତି 700ରୁ 800 ଆମକୁ ୱାଇଏସ୍ଏଫ୍ ପିଲା ନେବୁ, ଆଉ ଏମାନେ କହୁଛନ୍ତି କି କମ୍ପାନୀ ବାଲା କହୁଛନ୍ତି 700ରୁ 800, କିନ୍ତୁ ଡିପାର୍ଟମେଣ୍ଟ କହୁଛି କି ନା, ମୁଁ ଅଲମୋଷ୍ଟ 2000ରୁ 2500 ଭିତରେ ଭ୍ୟାକେନ୍ସି ବାହାର କରିବି, ସେ 2000ରୁ 2500 ତୁମେ ନିଅ। ଫାଇନାଲି ତାଙ୍କର ଡିସ୍କସନ୍ ଚାଲିଛି ଆଉ ସେ ଗୋଟେ ନିଶ୍ଚିନ୍ତ ପଏଣ୍ଟରେ ପହଞ୍ଚିବେ ଏବଂ ୱାଇଏସ୍ଏଫ୍ ନୋଟିଫିକେସନ୍ ଆସିବ। କେହି ଘାବରାଉନି। ଗୋଟିଏ କିଛି ମେସେଜ୍ ଆସିଲା ମାତ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଅନେଇକି ବସିଛନ୍ତି, ବାସ୍ ନେଗେଟିଭ୍ ମେସେଜ୍ ପିଲାଙ୍କ ଭିତରେ ସ୍ପ୍ରେଡ୍ କରିଦେବେ।
ତେଣୁ ସେମିତି କିଛି ହେଇନାହିଁ। ହଁ, କିଛିଟା ଘଟଣା ଘଟିଛି, ଯେଉଁଟା ମୁଁ ତୁମ ସାମ୍ନାରେ ରଖିଦେଲି। କମ୍ପାନୀ କହୁଛି 700 800 ଭିତରେ ମୁଁ ନେବି, ଡିପାର୍ଟମେଣ୍ଟ କହୁଛି କି ନା, 2000ରୁ 2500 ଭିତରେ ଆମେ ସିଲେକ୍ସନ୍ କରିବୁ, ତା ପାଇଁ ବ୍ୟବସ୍ଥା କର। ତ କିଛି ନା କିଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ସେଟା ଆସିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ସୂଚନା ମିଳିଲା, 2028 ମସିହାରେ ଭ୍ୟାକେନ୍ସି ଆସିବ। ମୋତେ ବହୁତ ବଡ଼ ହସ ମାଡ଼ୁଛି। ଯିଏ ବି କହିଛି 2028 ମସିହାରେ ଆସିବ, କସ୍ମିନ କାଳେ ପ୍ରଶ୍ନ ଉଠୁନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ଅଲରେଡ଼ି ପ୍ରୋସେସ୍ ଚାଲିଛି। ଆଉ ରହିଲା, କାଲି ହିଁ ସନ୍ଧ୍ୟାରେ ମଧ୍ୟ ମୁଁ କଥା ହେଇଥିଲି। ମୋତେ ଗୋଟିଏ ଜିନିଷ ସେମାନେ ଇନଫର୍ମେସନ୍ ଦେଲେ, ଯେଉଁଟା ଏବେ ସଠିକ୍ ଇନଫର୍ମେସନ୍ ମିଳିଲା। ସେ କହିଲେ କି ଡିଷ୍ଟ୍ରିକ୍ଟ କନଷ୍ଟେବଲର କିଛି ଡିଷ୍ଟ୍ରିକ୍ଟର ଅଲମୋଷ୍ଟ ବାକି ଅଛି, ମାନେ ବାକି ଅଛି, ଏଟା ସରିବା ଉପରକୁ ଗଲାଣି। ଯାଜପୁର ଡିଷ୍ଟ୍ରିକ୍ଟର ଥିଲା, 25ରେ କମ୍ପ୍ଲିଟ୍ ହେଇଯିବ। ହୋମଗାର୍ଡ଼ର ଯେହେତୁ ଚାଲିଛି ପ୍ରୋସେସ୍, ତେଣୁ ସେମାନେ ଚାହୁଁଛନ୍ତି କି ହୋମଗାର୍ଡ଼ଟା କମ୍ପ୍ଲିଟ୍ ହେଲେ ଏମାନଙ୍କର ପବ୍ଲିଶ କରିଦେବେ। କିନ୍ତୁ ହୋମଗାର୍ଡ଼ କମ୍ପ୍ଲିଟ୍ ହେବା ପୂର୍ବରୁ ଯାହା ପ୍ରୋସେସ୍ ଆଉ ପେଣ୍ଡିଂ ଅଛି, ସେସବୁ କରିଦେବେ। ତ ମୋତେ ଯାହା ଲାଗୁଛି, ଆଉ ଗୋଟିଏ ଦୁଇଟା ଡିଷ୍ଟ୍ରିକ୍ଟ ଯେଉଁଟା ବାକି ଅଛି, ଯାଜପୁର ସରିଯିବ ବୋଧେ, ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ରହିଲା। ଏ ସବୁକୁ ୟାରି ଭିତରେ ସାରିଲା ପରେ ଯାଜପୁର ଡିଷ୍ଟ୍ରିକ୍ଟର ଖାଲି ହୋମଗାର୍ଡ଼ଟା 25ରେ ସରିବ। ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ବାକି ଅଛି, ପିଲା ମେସେଜ୍ କରିଥିଲେ, ଦୁଇଟା ଡିଷ୍ଟ୍ରିକ୍ଟ ବାକି ଅଛି। ଦୁଇଟା ଡିଷ୍ଟ୍ରିକ୍ଟ ସରିଗଲା ପରେ ସୁନିଶ୍ଚିତ ଭାବରେ ତୁମର ନୋଟିଫିକେସନ୍ ପବ୍ଲିଶ ହେଇଯିବ ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା। ମୋର ପୂର୍ଣ୍ଣ ରୂପରେ ବିଶ୍ୱାସ ଅଛି। ହେଇକି ଆଉ 2-5 ଦିନ ଏପଟ ସେପଟ ହେବ, କିନ୍ତୁ ପବ୍ଲିଶ ହେବ। ତୁମେ ଘାବରେଇବାର ନାହିଁ। ଯିଏ ବି ତୁମକୁ କହୁଛି 2028 ମସିହା, ତାଙ୍କ ଚକ୍କରରେ ରହିବ ତ ତୁମେ ଅଲମୋଷ୍ଟ ମୋ ମତରେ ତୁମେ ପାଠ ପଢ଼ା ଛାଡ଼ିଦେବ, ଭୁଲିଯିବ, ଫେର ବର୍ବାଦ ହେଇଯିବ। ଏସ୍ଆଇର ପିଲା ବାର ବାର ମେସେଜ୍ କରୁଛନ୍ତି, ସାର୍, ଆପଣ କହିଥିଲେ କି ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ 10-12 ସୁଦ୍ଧା କିଛି ଗୋଟେ ଅପଡ଼େଟ୍ ଆସିବ, ବଟ୍ ମୋତେ ସୂଚନା ମିଳିଥିଲା, ମୁଁ ତୁମମାନଙ୍କୁ ସୂଚନା ଦେଇଥିଲି ଓ ୱେଟ୍ କର, ହେଇଥାଇପାରେ କି 2-5 ଦିନ ଆଗ ପଛ ହେଇପାରେ, କିଛି ନା କିଛି ସୂଚନା ଆସିବ। ଆଉ ଏପ୍ରିଲ ମନ୍ଥରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ଏଟା ସୁନିଶ୍ଚିତ ନୋଟ୍ କରିନିଅ। ତୁମକୁ ଇନଫର୍ମେସନ୍ର ଯେଉଁ ଇଣ୍ଟିମେସନ୍ଟା ହେଇଥାଇପାରେ, ଟିକେ ଆଗ ପଛ ହେଇପାରେ। ଏପ୍ରିଲ ମାସରେ ସୁନିଶ୍ଚିତ ଭାବରେ ତୁମର ଏସ୍ଆଇ ଏକ୍ଜାମ୍ ହେବାକୁ ଯାଉଛି। ଟୋଟାଲ ଢିଲା ପଡ଼ନି, ପାଠ ଉପରେ ଫୋକସ୍ କର। ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ସୈନିକ ଡିଫେନ୍ସ ଏକାଡେମୀରେ ହୋମଗାର୍ଡ଼ ପିଲାମାନଙ୍କ ପାଇଁ driving practice, upcoming district constable YSF ପାଇଁ ପ୍ରିପାରେସନ୍ ଚାଲିଛି। ଆର୍ମି ଅଗ୍ନିବୀରର ଆପ୍ଲାଏ ଚାଲିଛି। ଯେଉଁମାନେ ଆପ୍ଲାଏ କରିନ, 12 ଫେବୃଆରୀରୁ ଷ୍ଟାର୍ଟ ଥିଲା, 13 ଫେବୃଆରୀରୁ 1 ଏପ୍ରିଲରେ କ୍ଲୋଜ୍ ଅଛି। ଏବେ ବି ସମୟ ଅଛି, ଆପ୍ଲାଏ କରିଦିଅ। ଆଉ ଆର୍ମି ଅଗ୍ନିବୀର ପାଇଁ ଆମେ ପ୍ରପର୍ ପ୍ରିପାରେସନ୍ କରୁଛୁ। ତୁମେମାନେ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଖୁଛ, ବିମ୍, ରନିଂ, ରିଟିନ୍ ସବୁ କରାଉଛୁ। କାଲି ବି ମଧ୍ୟ ଆମର ମକ୍ ଟେଷ୍ଟ ଗୋଟେ ନିଆଯାଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ପିଲାମାନଙ୍କ ପାଇଁ, ଆର୍ମି ଅଗ୍ନିବୀର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଏକ୍ଜାମିନେସନ୍ କୋଶ୍ଚିନ୍ ଅଛି। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଏକ୍ଜାମ୍ ଦେବା ପାଇଁ, ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ସେଠି କ୍ଲିକ୍ କରିକି ଜଏନ୍ ହେଇଯାଅ। ଆଉ ଏକ୍ଜାକ୍ଟଲି ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ପ୍ୟାଟର୍ନର କୋଶ୍ଚିନ୍ ଆସିବ, ଏକ୍ଜାକ୍ଟ ଆର୍ମି ଅଗ୍ନିବୀର ପ୍ୟାଟର୍ନ ଆର୍ମି ଅଗ୍ନିବୀର ପିଲାମାନଙ୍କ ପାଇଁ ଆସିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି, ସେଥିରେ ଜଏନ୍ କରିକି ଏକ୍ଜାମ୍ ଦେଇପାର। ଆଶା କରୁଛି ଯେଉଁ ପିଲାମାନଙ୍କ ମନରେ ବିଭ୍ରାଟ ସୃଷ୍ଟି ହେଇଥିଲା, 2028ର ନୋଟିଫିକେସନ୍ ଆସିବ, ୱାଇଏସ୍ଏଫ୍ ଟୋଟାଲି ଆସିବନି, ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଏସ୍ଆଇ ପିଲା ଯେଉଁମାନେ ସନ୍ଦେହରେ ଥିଲେ, ସସ୍ପେନ୍ସିଭରେ ଥିଲେ କି ସାର୍, କ'ଣ ଏପ୍ରିଲ ମାସରେ କଣ୍ଡକ୍ଟ ହେବ, ତ ସୁନିଶ୍ଚିତ ଭାବରେ ମୁଁ କହୁଛି କଣ୍ଡକ୍ଟ ହେବ, ହେଇଯିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।